ଦର୍ଶକ ବନ୍ଧୁ, ଆପଣମାନେ ମଣିଷ ମଣିଷ ଭିତରେ ଗୋଷ୍ଠୀ ସଂଘର୍ଷ ଓ ପ୍ରତିଶୋଧ ନେବାର ଘଟଣା ଦେଖିଥିବେ। ହେଲେ କେବେ ଦେଖିଛନ୍ତି କି ପଶୁ ଜାତି ଭିତରେ ଏଭଳି ଘଟେ ବୋଲି? ତାହା ପୁଣି ଦୁଇଟି ଅଲଗା ଅଲଗା ପଶୁ ଭିତରେ। ଏଠି କିନ୍ତୁ ପଶୁ ପାଲଟି ଯାଇଛି ପିଶାଚ। ପ୍ରତିଶୋଧର ନିଆଁରେ ଜଳୁଥିବା ପଶୁଟେ ଜୀବନ ନେବାକୁ ବି ପଛାଇ ନାହିଁ। ପ୍ରତିଦିନ ତାର କ୍ରୋଧ ନେଇ ଚାଲିଛି କଅଁଳ ଜୀବନ ସବୁ। କୁହାଯାଏ ପଶୁ ସବୁଠୁ ନିରୀହ ଓ ବିଶ୍ୱାସୀ, କିନ୍ତୁ ଏ ଚିତ୍ର ଦେଖିଲେ ଆପଣଙ୍କ ଛାତି ବି ଥରି ଉଠିବ। କାହିଁକି ନା ଏଠି ରାକ୍ଷସଠୁ ବି ହୀନ ପାଲଟି ଯାଇଛି ପଶୁଟେ। ତାର ଭୟଙ୍କର ରୂପରେ ଆପଣ ବି ଭୟ କରିଯିବେ। ଘଟଣା ଅନୁସାରେ ମାଙ୍କଡ଼ମାନେ ଗୋଟିଏ ପରେ ଗୋଟିଏ ହତ୍ୟାକାଣ୍ଡ ଘଟାଇ ଚାଲିଛନ୍ତି, ମାରି ଚାଲିଛନ୍ତି କୁକୁରଙ୍କୁ। ଗତ ଏକ ମାସ ମଧ୍ୟରେ ମାଙ୍କଡ଼ମାନେ ପ୍ରାୟ 250 କୁକୁର ଛୁଆଙ୍କୁ ମାରି ସାରିଲେଣି। ସେମାନେ କୁକୁର ଛୁଆଙ୍କୁ ଧରି ନେଇ ଗଛ କିମ୍ବା କୋଠା ଉପରକୁ ଚଢ଼ି ଯାଉଛନ୍ତି, ଆଉ ତାପରେ ତଳକୁ ଫିଙ୍ଗି ହତ୍ୟା କରୁଛନ୍ତି। ଶୁଣିବାକୁ ଠିକ୍ ଲାଗୁନଥିଲେ ବି ଏ ଘଟଣା ସତ। ଏହି ଅଦ୍ଭୁତ ଘଟଣା ମହାରାଷ୍ଟ୍ର ବିଡ୍ ଜିଲ୍ଲାର ମଜଲଗାଁରେ ଘଟିଛି। ସେହି ଅଞ୍ଚଳରେ ମାଙ୍କଡ଼ମାନେ ଏକାଠି ହୋଇ ରହିଥାନ୍ତି। ଯେଉଁ କୁକୁର ଛୁଆଙ୍କୁ ଦେଖନ୍ତି, ତାକୁ ଉପରକୁ ନେଇ ତଳକୁ ଫିଙ୍ଗି ଦିଅନ୍ତି। ଏମିତି ଅତି କମ୍ରେ 250ଟି କୁକୁର ଛୁଆଙ୍କୁ ହତ୍ୟା କଲେଣି ବୋଲି କୁହାଯାଉଛି। ମଜଲାଗାଁଠାରୁ ପ୍ରାୟ 10 କିଲୋମିଟର ଦୂରରେ ଲାଭୋଲ ନାମକ ଏକ ଗାଁ ରହିଛି, ଯାହାର ଜନସଂଖ୍ୟା ପ୍ରାୟ 5000। ଏହି ଗାଁରେ ବର୍ତ୍ତମାନ ଗୋଟିଏ ବି କୁକୁର ଛୁଆ ବାକି ନାହାନ୍ତି। ଗ୍ରାମବାସୀ ଏସବୁ ଘଟଣା ଦେଖିବା ପରେ ବନ ବିଭାଗ ଅଧିକାରୀଙ୍କୁ ଜଣାଇଥିଲେ। ଅଭିଯୋଗ ପାଇବା ପରେ ବନ ବିଭାଗ ଅଧିକାରୀ ଏବଂ କର୍ମଚାରୀ ଗାଁରେ ପହଞ୍ଚିଥିଲେ। ହେଲେ ଗୋଟିଏ ବି ମାଙ୍କଡ଼କୁ ଧରିବାରେ ସକ୍ଷମ ହୋଇନଥିଲେ। ଲଗାତାର ଚେଷ୍ଟା ପରେ ଆଜି ସୁଦ୍ଧା ଦୁଇଟି ହତ୍ୟାକାରୀ ମାଙ୍କଡ଼କୁ ଧରିବାରେ ସେମାନଙ୍କୁ ସଫଳତା ମିଳିଛି। ତେବେ ଗ୍ରାମବାସୀ କହିଛନ୍ତି ଯେ ମାଙ୍କଡ଼ମାନେ କୁକୁରଙ୍କ ଉପରେ ପ୍ରତିଶୋଧ ନେଉଛନ୍ତି। କୁକୁରମାନେ ମିଶି ଗୋଟେ ମାଙ୍କଡ଼ ଛୁଆକୁ ମାରି ଦେଇଥିଲେ। ତାରି ପରେ ଆରମ୍ଭ ହୋଇଥିଲା ମାଙ୍କଡ଼ଙ୍କ ପ୍ରତିଶୋଧ। ମାଙ୍କଡ଼ମାନେ କୁକୁର ଛୁଆଗୁଡ଼ିକୁ ଦେଖିବା ମାତ୍ରେ ସେମାନଙ୍କୁ ଧରି ନେଇ ଗଛ କିମ୍ବା କୋଠା ଉପରୁ ଫିଙ୍ଗି ମାରିବା ଆରମ୍ଭ କଲେ। ଯେତେବେଳେ ବନ ବିଭାଗର ଅଧିକାରୀମାନେ ମାଙ୍କଡ଼ ଧରିବାରେ ବିଫଳ ହେଲେ, ଗ୍ରାମବାସୀ କୁକୁର ଛୁଆଙ୍କୁ ବଞ୍ଚାଇବାକୁ ଚେଷ୍ଟା କରିଥିଲେ। କିନ୍ତୁ ମାଙ୍କଡ଼ମାନଙ୍କ ଭିତରେ ପ୍ରତିଶୋଧର ନିଆଁ ଏତେ ଜୋରରେ ଜଳୁଥିଲା ଯେ ସେମାନେ ମଣିଷଙ୍କୁ ବି ଛାଡ଼ିଲେ ନାହିଁ। ରାଗରେ ଜଳୁଥିବା ଏହି ମାଙ୍କଡ଼ମାନେ କିଛି ଲୋକଙ୍କୁ କୋଠା ତଳକୁ ପେଲି ଦେଇଥିଲେ, ଆଉ ସେମାନେ ମଧ୍ୟ ଆହତ ହୋଇଥିଲେ। ମାଙ୍କଡ଼ମାନେ ଗାଁର ପ୍ରାୟ ସମସ୍ତ କୁକୁର ଛୁଆଙ୍କୁ ମାରି ଦେଇଛନ୍ତି। ତଥାପି ସେମାନଙ୍କ ରାଗ ଶାନ୍ତ ହୋଇନାହିଁ। ଗାଁର ଛୋଟ ପିଲାଙ୍କୁ ବି ଟାର୍ଗେଟ କରିବା ଆରମ୍ଭ କରିଦେଇଛନ୍ତି ଏମାନେ। ସ୍କୁଲ ଯାଉଥିବା ପିଲାଙ୍କୁ ବି ଆକ୍ରମଣ କରୁଛନ୍ତି, ଯାହାଫଳରେ ଗାଁରେ ଏବେ କୋକୁଆ ଭୟ। ଦର୍ଶକ ବନ୍ଧୁ, ପ୍ରତିଦିନ ଦେଖୁଥିବେ ମଣିଷ ମଣିଷଙ୍କ ଭିତରେ ସଂଘର୍ଷ, କଳି ଝଗଡ଼ା, ହତ୍ୟା ଏଭଳି ଅନେକ। କିନ୍ତୁ ବୋଧହୁଏ ପଶୁ ଆଉ ପଶୁ ଭିତରେ ଏଭଳି ପ୍ରତିଶୋଧ ଆଉ ହତ୍ୟା ଘଟଣା ଏକ ଅତି ଆଶ୍ଚର୍ଯ୍ୟକର ସ୍ଥିତି ସୃଷ୍ଟି କରିଛି। ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଭୁଲନ୍ତୁନି। ଦେଖୁଥାନ୍ତୁ ଆପଣଙ୍କ ପ୍ରିୟ କେ ନ୍ୟୁଜ୍ ଓଡ଼ିଶା।